ନବୀନ ମମତା ସାକ୍ଷାତ, ସଶକ୍ତ ସଂଘୀୟ ବ୍ୟବସ୍ଥାକୁ ନେଇ ଦୁଇ ନେତାଙ୍କ ସ୍ୱର ଏକ। ମମତା କହିଲେ ନବୀନ ଟାଣୁଆ ନେତା, ସୁବର୍ଣ୍ଣ ନେତୃତ୍ୱରେ ଆଗୁଆ ଓଡ଼ିଶା, ଦୃଢ଼ ହେବ ଅର୍ଥନୈତିକ ଏବଂ ସାମାଜିକ ସମ୍ପର୍କ। ଲୁହାପଥର ପ୍ରଦାନ ପାଇଁ ଅନୁରୋଧ, ଇଣ୍ଡଷ୍ଟ୍ରିଆଲ କରିଡର ସ୍ଥାପନ ନେଇ ଆଶାବାଦୀ। ପୁରୀରେ 2 ଏକର ଜମିରେ ଗଢ଼ିବେ ଅତିଥି ଭବନ, ଆତିଥ୍ୟକୁ ଭୁରି ଭୁରି ପ୍ରଶଂସା। ପଡ଼ିବନି ବିଜୁଳି ବୋଝ, ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି। 2023-24 ଆର୍ଥିକ ବର୍ଷ ପାଇଁ ହେବନି ଦର ବୃଦ୍ଧି। ଘରୋଇ ଉପଭୋକ୍ତାଙ୍କ ପାଇଁ ପୂର୍ବ ଦର ଅପରିବର୍ତ୍ତିତ ରଖିଲା ଓଇଆର୍ସି। ନିର୍ଦ୍ଧାରିତ ସମୟ ପରେ ପୈଠ କଲେ ପଡ଼ିବନି ଫାଇନ୍। ଡିଜିଟାଲ ପେମେଣ୍ଟରେ 1% ରିହାତି ବୃଦ୍ଧି। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି। ରେଳବାଇ ପାଇଁ ୟୁନିଟ୍ ପିଛା 25 ପଇସା ଛାଡ଼। ମୋଦି ସାଙ୍ଗିଆ ମାମଲା, ରାହୁଲ ଦୋଷୀ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ମିଳିଲା ବେଲ୍। ସୁରଟ କୋର୍ଟଙ୍କ ରାୟକୁ ନେଇ ସାରା ଦେଶରେ କମ୍ପନ। ତାତିଲା କଂଗ୍ରେସ, କେନ୍ଦ୍ର ବିରୋଧରେ ବିକ୍ଷୋଭ। ରାହୁଲ କହିଲେ ସତ୍ୟ ମୋର ଭଗବାନ। ବିଚାରପତିଙ୍କ ବଦଳି ନେଇ ପ୍ରଶ୍ନ ଉଠାଇଲେ ଖଡ଼ଗେ। ବର୍ଷିଲେ ବିରୋଧୀ। କେଜରିୱାଲ ବାରିଲେ ରାଜନୈତିକ ଷଡ଼ଯନ୍ତ୍ରର ବାସ୍ନା। ବିଧାନସଭାରେ ମହାନଦୀ ଝଡ଼, ନିୟମ ଜାଣି ମଧ୍ୟ ବିରୋଧୀ ଅଜଣା। ସବୁ କାମ ବାତିଲ କରି ପ୍ରସ୍ତାବ ଆଲୋଚନା ପାଇଁ ଜିଦ୍। ଅଚଳ ଗୃହ, ଖର୍ଚ୍ଚ ଦାବି ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ନ ହେବା ଯାଏଁ ଆସିପାରିବନି ମୋସନ। ବାଚସ୍ପତି ଯେତେ ବୁଝାଇଲେ ବି ମାନିବାକୁ ନାରାଜ ବିଜେପି ଏବଂ କଂଗ୍ରେସ। କଡ଼ା ଭାଷାରେ ନିନ୍ଦା କଲା ବିଜେଡି, ଲୋକେ ଜବାବ ଦେବେ କହିଲା ଶାସକ ଦଳ। ଓଡ଼ିଶାକୁ ପୁଣି ବିଶ୍ୱସ୍ତରୀୟ ପ୍ରଶଂସା। କିଛି ବର୍ଷ ହେଲା ରାଜ୍ୟ ଆଣୁଛି ସ୍ୱତନ୍ତ୍ର କ୍ଲାଇମେଟ୍ ବଜେଟ୍। ଦେଶରେ ପ୍ରଥମ ଜି-20 ସମ୍ମିଳନୀ ପୂର୍ବରୁ ସଷ୍ଟେନେବଲ ଫାଇନାନ୍ସ ୱାର୍କିଂ କମିଟି ବୈଠକରେ ବେଷ୍ଟ ପ୍ରାକ୍ଟିସ୍ ଭାବରେ ଉପସ୍ଥାପିତ। ଜିରୋ କାଜୁଆଲିଟି ମିଶନ ନେଇ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ଜୀବନ ଜୀବିକା ପାଇଁ ପଦକ୍ଷେପ, ଅନ୍ୟ ରାଜ୍ୟ ଏବଂ ଦେଶ ଆପଣେଇବାକୁ ମତ ପ୍ରକାଶ। ଆସୁଛି ବଡ଼ ବିପଦ, ଶୁଖିଯିବ ଦେଶର ପ୍ରମୁଖ ନଦୀ, କମିବ ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀର ଜଳସ୍ତର। 2050 ବେଳକୁ ଜଳାଭାବର ଶିକାର ହେବେ ପ୍ରାୟ 240 କୋଟି ଲୋକ। ପ୍ରମୁଖ ଶିକାର ହେବେ ଭାରତ, ଚୀନ, ପାକିସ୍ତାନ ବାସିନ୍ଦା। ତାପମାତ୍ରା ବୃଦ୍ଧି ମନୁଷ୍ୟକୃତ, ତରଳିବାରେ ଲାଗିଛି ଗ୍ଲାସିୟର। ସତର୍କ ରହିବାକୁ ଜାତିସଂଘ ମହାସଚିବଙ୍କ ପରାମର୍ଶ। ଏ ଯୁଦ୍ଧ ଏବେ ସରିବନି। ୟୁକ୍ରେନ୍ ସୈନ୍ୟଙ୍କୁ ବ୍ରିଟେନରେ ତାଲିମ। ଚଳିତ ବର୍ଷ ଶେଷ ସୁଦ୍ଧା 20,000ରୁ ଅଧିକ ସୈନ୍ୟଙ୍କୁ ପ୍ରଶିକ୍ଷଣ ଦେବା ଯୋଜନା। ସର୍ଚ୍ଚ ଅପରେସନ, ଷ୍ଟ୍ରାଟେଜିକ୍ ହମଲା, ଅସ୍ତ୍ରଶସ୍ତ୍ର ବ୍ୟବହାର, ପାଟ୍ରୋଲିଂ କୌଶଳ ନେଇ ତାଲିମ। ପୋଲାଣ୍ଡରେ ସୈନ୍ୟଙ୍କୁ ଭେଟିଲେ ପ୍ରିନ୍ସ ୱିଲିୟମ୍ସ। ସେପଟେ ବାଖମତରେ ସାହସୀ ସୈନ୍ୟଙ୍କୁ ମେଡାଲ ଦେଲେ ଜେଲେନ୍ସ୍କି। ଏବଂ ଶେଷ କଲ୍ ଖୋଲିବ ସୁଇସାଇଡ୍ ଗୁମର। ମୃତ୍ୟୁ ପୂର୍ବରୁ ପ୍ରେମିକାଙ୍କ ସହିତ 97 ସେକେଣ୍ଡ କଥା। କଲ୍ ପରେ କାହିଁକି ଆଜେକ୍ସ କଲେ ଆତ୍ମହତ୍ୟା, ସତ ଖୋଜୁଛି ପୋଲିସ। 17 ତାରିଖ ବିଳମ୍ବିତ ରାତିରେ ଭଉଣୀଙ୍କୁ ଦେଇଥିଲେ bank account number, password. Mobile, ଲ୍ୟାପଟପ୍ରୁ ତଥ୍ୟ ଖୋଜିଛି IT team. ସ୍କାନରରେ ଦ୍ୱିତୀୟ ବାନ୍ଧବୀ ଏବଂ ପ୍ରେମିକାଙ୍କ ପୁରୁଷ ବନ୍ଧୁ।